ଏକ୍‌ଜିମା ଏକ ପ୍ରକାରର ସ୍କିନ୍ର ଗୋଟେ ରୋଗ, ଯେଉଁଟାକି ସାଧାରଣ ଭାବରେ ସମସ୍ତଙ୍କ ମଧ୍ୟରେ ଦେଖାଯାଏ। ଉଭୟ ପୁରୁଷ ଓ ନାରୀ, କମ୍ ବୟସ, ବେଶୀ ବୟସ, ଯାହାକୁ ହେଲେ ମଧ୍ୟ ଏକ୍‌ଜିମା ହେଇପାରିବ। ଏଥିରେ ହୁଏ କ'ଣ? ବିଶେଷତଃ ଏଥିରେ ପ୍ରବଳ କୁଣ୍ଡେଇ ହୁଏ, ଚର୍ମ ଲାଲ ପଡ଼ିଯାଏ, ଚର୍ମ ଫାଟିଥାଏ ଏବଂ ୟା ଦେହରେ ଚର୍ମରୁ କିଛି ମାତ୍ରାରେ ପାଣି କିମ୍ବା ରକ୍ତ ବାହାରିପାରେ ଏବଂ ଧୀରେ ଧୀରେ ବାରମ୍ବାର କୁଣ୍ଡେଇବା ଯୋଗୁଁ ମଧ୍ୟ ଚର୍ମ ଧୀରେ ଧୀରେ କଳା ପଡ଼ିଯାଏ ଓ ମୋଟା ମଧ୍ୟ ପଡ଼ିଯାଏ। ଏକ୍‌ଜିମାର ବିଭିନ୍ନ ପ୍ରକାର ଅଛି। ଆମେ ତାକୁ କେତେ ଦିନ ପୁରୁଣା ହେଲାଣି ଏକ୍‌ଜିମାଟା, ସେଇ ଅନୁସାରେ ତାକୁ ଆକ୍ୟୁଟ୍, ସବ୍ ଆକ୍ୟୁଟ୍ ଆଉ କ୍ରୋନିକ୍ ଏକ୍‌ଜିମା ହିସାବରେ ତାକୁ କ୍ଲାସିଫାଇ କରିଥାଉ। ଆକ୍ୟୁଟ୍ ମାନେ ଅଳ୍ପ ଦିନ ହେବ ଆରମ୍ଭ ହୋଇଛି, ଯେଉଁଥିରେ କି ବିଶେଷତଃ ଆମେ ଦେଖିବା ଆରମ୍ଭରୁ ଭୀଷଣ ପୋଡ଼ାଜଳା ହେଉଛି, କୁଣ୍ଡେଇ ହେଉଛି, ଲାଲ ପଡ଼ିଛି କିମ୍ବା ତା ଦେହରୁ ରକ୍ତ କି ପାଣି ବାହାରୁଛି। ଯେତେବେଳେ ଧୀରେ ଧୀରେ ସେଇଟା କିଛି ଦିନ ଗଡ଼ିଯାଏ, ସେଇଟା ସବ୍ ଆକ୍ୟୁଟ୍ ଷ୍ଟେଜ୍କୁ ଚାଲିଯାଏ, ଯେଉଁଠିକି ଆପଣଙ୍କର ପାଣି ବାହାରିବା ଟା କମିଯାଏ କିନ୍ତୁ କୁଣ୍ଡେଇ ବେଶୀ ହୁଏ, ଧୀରେ ଧୀରେ କଳା ପଡ଼ିବା ଆରମ୍ଭ ହୁଏ। ଆଉ ଯେତେବେଳେ ସେଇଟା କ୍ରୋନିକ୍ ହେଇଯାଏ, ସେତେବେଳେ ଚମଡ଼ାଟା ଟିକେ କଳା ବେଶୀ ଦେଖାଯାଏ, ମୋଟା ହେଇଯାଏ ଏବଂ ସେ ଜାଗାରୁ ଧଳା ଧଳା ଚମଡ଼ା ମଧ୍ୟ ଛାଡ଼ିପାରେ, ଯେଉଁଟାକି ଆମେ ସ୍କେଲିଂ ବୋଲି କହିଥାଉ। ଏକ୍‌ଜିମାର ଅନେକ କାରଣ ରହିଛି। କିଛି ଗୋଟେ ଦେହ ଭିତରେ ଆଲର୍ଜି ଥିବା ଯୋଗୁଁ ହୁଏ, ଯେମିତିକି ଆପଣଙ୍କର ଆଟୋପିକ୍ ଏକ୍‌ଜିମା, ଯେଉଁଟାକି ଆମର ପିଲାବେଳୁ ଆରମ୍ଭ ହେଇକିରି ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ମଧ୍ୟ ରହିପାରେ। ତା ଛଡ଼ା ଯେଉଁମାନେ ସବୁ ଚାଷ କରନ୍ତି କିମ୍ବା କୌଣସି ସିମେଣ୍ଟରେ ଘର ବିଲ୍ଡିଂ କାମ କରନ୍ତି, ସେମାନଙ୍କ ହାତରେ ବିଭିନ୍ନ କେମିକାଲ୍ସ ଲାଗିଯାଉଛି, କିମ୍ବା ଆମ ଘରେ ମା ଭଉଣୀମାନେ ଯେଉଁମାନେ ସବୁ କାମ ରୋଷେଇବାସ କରୁଛନ୍ତି, କିମ୍ବା କ'ଣ ଲେଡ଼ିଜ୍ ମାନେ ଯେଉଁମାନେ ଘରେ ବାସନକୁସନ ମଜାମଜି, ଲୁଗାପଟା ସଫାସଫି କରୁଛନ୍ତି, ଏଭଳିଆ କେମିକାଲ ସବୁ ହାତରେ ଲାଗିଲେ ମଧ୍ୟ ଏକ୍‌ଜିମା ସୃଷ୍ଟି ହେଇପାରେ। ୟା ଛଡ଼ା ଏକ୍‌ଜିମା ବିଭିନ୍ନ କାରଣ, ଯେମିତିକି ଆପଣଙ୍କର ଗୋଡ଼ରେ ଯଦି ରକ୍ତନଳୀ ଢିଲା ପଡ଼ିଯାଏ, ତାହେଲେ ସେଇଟା ଭେନସ୍ ଏକ୍‌ଜିମା କିମ୍ବା ଷ୍ଟାସିସ୍ ଏକ୍‌ଜିମା ମଧ୍ୟ ସୃଷ୍ଟି ହେଇପାରେ। ଏମିତି ସାଧାରଣ ଲୋକ ପକ୍ଷରେ ଏଇଟା ଜାଣିବା ଟିକେ କଷ୍ଟକର ହେଇପାରେ କି ଆପଣଙ୍କର ଏଇଟା ଏକ୍‌ଜିମା କି ନାହିଁ। କିନ୍ତୁ ବିଶେଷତଃ ସାଧାରଣ ସିମ୍ପଲ୍ ଲକ୍ଷଣ ଯେଉଁଗୁଡ଼ା ଦେଖିଲେ ଆପଣ ଡାଉଟ୍ କରିବେ ଏକ୍‌ଜିମା, ସେଗୁଡ଼ା ହେଲା ଆପଣଙ୍କର ଭୀଷଣ କୁଣ୍ଡେଇ ହେଉଛି, ସେ ଜାଗାରେ ଖଣ୍ଡିଆ ହେଇକିରି ରକ୍ତ କିମ୍ବା ପାଣିଆ ପାଣିଆ ନସା ଦେଉଛି, କିମ୍ବା ଆପଣଙ୍କର ସେ ଜାଗାରେ ଲାଲ ପଡ଼ିଗଲାଣି, ଚମଡ଼ା ଛାଡ଼ୁଛି, କିମ୍ବା ବହୁତ ଯେଉଁମାନଙ୍କର ଧର ବୃଦ୍ଧ ବୟସ୍କ ଲୋକମାନଙ୍କର ବହୁତ ଦିନ ହେଲା କୁଣ୍ଡେଇ ହେଇକିରି ସେଗୁଡ଼ା କଳା ପଡ଼ିଯାଇଛି କିମ୍ବା ଚମଡ଼ା ଛାଡ଼ୁଛି ସେଠୁ, ତାହେଲେ ଏଇଭଳିଆ ଲକ୍ଷଣ ଯଦି ଆପଣଙ୍କ ଦେହରେ ଅଛି, ତାହେଲେ ହୁଏତ ସେଇଟା ଏକ୍‌ଜିମା ହେଇଥାଇପାରେ ଏବଂ ସେଥିପାଇଁକି ଆପଣଙ୍କ ନିକଟବର୍ତ୍ତୀ ଚର୍ମରୋଗ ବିଶେଷଜ୍ଞଙ୍କ ସାଙ୍ଗରେ ଯାଇକି ପରାମର୍ଶ କରିବା ଉଚିତ ଆଉ ଟ୍ରିଟମେଣ୍ଟ ନେବା ଉଚିତ। ଏକ୍‌ଜିମା ସାଧାରଣତଃ ବହୁତ ଲୋକଙ୍କର ଯେତେବେଳେ ହୁଏ, ସେତେବେଳେ ଲୋକାଲାଇଜ୍ଡ, ମାନେ ଗୋଟିଏ ଅଙ୍ଗକୁ ଆଫେକ୍ଟ କରେ, କେତେବେଳେ ହାତ, କେତେବେଳେ ଗୋଡ଼। କିନ୍ତୁ ଏଇ ଯେଉଁ ଏକ୍‌ଜିମାଟା ଲାଗି ରହେ, ସେଥିପାଇଁ ଲୋକଙ୍କର ଦୈନନ୍ଦିନ ଜୀବନରେ ପ୍ରଭାବ ପଡ଼େ। ଯଦି ବାରମ୍ବାର ହାତରେ ହେଉଥିବ, ତାହେଲେ ସେମାନେ କାମ କରିବାକୁ ଅସୁବିଧା ହେବ, ହାତ ଫାଟିଯିବା କିମ୍ବା ହାତରେ ପ୍ରବଳ କୁଣ୍ଡେଇ ହେବା ଯୋଗୁଁ ତାଙ୍କ କାର୍ଯ୍ୟକଳାପ କରିବାରେ ଅସୁବିଧାର ସମ୍ମୁଖୀନ ସେମାନେ ହୋଇଥାନ୍ତି। ଏହା ଛଡ଼ା ଯଦି ଏକ୍‌ଜିମା ଯଦି ବହୁତ ସିଭିୟର ହେଇଯାଏ, ତାହେଲେ ତା ଦେହରେ ଏକ୍ସଟ୍ରା ଇନଫେକ୍ସନ୍, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଏଇଟା ଆକ୍ୟୁଟ୍ ଷ୍ଟେଜ୍ରେ ହୁଏ। ଯେତେବେଳେ ବେଳେବେଳେ ବହୁତ ଦିନ ଯାଏଁ ଏକ୍‌ଜିମା ହେଇଯାଏ, ସେତେବେଳେ ସେଇଟା ହାତ ଗୋଡ଼ରେ କଳା ଦାଗ ଭଳିଆ ଦେଖାଯାଏ, ସେଇଟା କସ୍ମେଟିକାଲି ଖରାପ ଦେଖାଯାଏ। ତ ଏଇଭଳିଆ ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ହେଇପାରେ ଯଦି ଆପଣ ଏକ୍‌ଜିମାଟାକୁ ଅଣଦେଖା କରିଦେବେ। ଦେହର ବିଭିନ୍ନ ଅଙ୍ଗରେ ଏକ୍‌ଜିମା ହେଇପାରେ, ମୁହଁଠୁ ଆରମ୍ଭ କରିକିରି ହାତ ଗୋଡ଼ ସବୁଆଡ଼େ ଏକ୍‌ଜିମା ହେଇପାରେ, ବେଳେବେଳେ ଦେହ ସାରା ବି ଏକ୍‌ଜିମା ହେଇଯାଇପାରେ। ତ ଆମକୁ ପେସେଣ୍ଟର ହିଷ୍ଟ୍ରି ନେବାକୁ ପଡ଼େ, କ'ଣ ତାଙ୍କର କାର୍ଯ୍ୟକଳାପ କେମିତି ରହିଛି, କ'ଣ କାମ କରୁଛନ୍ତି, କେଉଁ କେମିକାଲ କିମ୍ବା କୌଣସି ପଦାର୍ଥର ସଂସ୍ପର୍ଶରେ ଆସୁଛନ୍ତି, କିମ୍ବା ତାଙ୍କର କେତେ ଦିନ ହେଲାଣି ଏ ରୋଗ ଲାଗି ରହିଛି। ସେଗୁଡ଼ା ସବୁ ତର୍ଜମା କରିବା ପରେ ଆମେ ଶେଷରେ ଗୋଟେ ଡାଇଗ୍ନୋସିସ୍ରେ ପହଞ୍ଚିଥାଉ। ଡାଇଗ୍ନୋସିସ୍ରେ ପହଞ୍ଚିଲା ପରେ ଆମେ ସ୍ପେସିଫିକ୍ ଯେଉଁ କାରଣ ଯୋଗୁଁ ଏ ଏକ୍‌ଜିମାଟା ହେଉଛି, ପ୍ରଥମେ ରୋଗୀକୁ ସେ ବିଷୟରେ ଅବଗତ କରାଇଥାଉ କି ଏଇ କାରଣ ଯୋଗୁଁ ଆପଣଙ୍କର ଏକ୍‌ଜିମାଟା ହେଉଛି, ସେ କାରଣଟାକୁ ଦୂରେଇ ଦେବା ଉଚିତ। ଆଉ ତା ସାଙ୍ଗରେ ଆମେ ତାକୁ ମେଡ଼ିସିନ ମଧ୍ୟ ଦେଇଥାଉ, ଯେମିତିକି ଏକ୍‌ଜିମାଟା ସବୁଦିନ ପାଇଁ କମିଯିବ। ବିଭିନ୍ନ ଏକ୍‌ଜିମାର ଟ୍ରିଟମେଣ୍ଟ ପଦ୍ଧତି ଅଲଗା, ତ ସେଇଥିପାଇଁ କି କେଉଁ ଏକ୍‌ଜିମାଟା ତାର କାରଣ ବି ବିଭିନ୍ନ ରୋଗର ଅଲଗା। ତ କାରଣକୁ ନେଇକରି ଆପଣଙ୍କର ଟ୍ରିଟମେଣ୍ଟ ଡ୍ୟୁରେସନ୍ ଫିକ୍ସ ହୁଏ ଆଉ ସେଇ ଅନୁସାରେ କେତେ ଦିନ ଭିତରେ ସେ ଠିକ୍ ହେବ ସେଟା ଫିକ୍ସ ହୁଏ। କିଛି କିଛି ରୋଗ ଅଛି ଯେଉଁଟାକି ସାଧାରଣ ଭାବରେ କେମିକାଲ ଲାଗିବାରୁ, କୌଣସି ପଦାର୍ଥ ଲାଗିବା ଯୋଗୁଁ ଯେଉଁଗୁଡ଼ା ହୁଏ, ସେଗୁଡ଼ା ଆପଣଙ୍କର ଜଲ୍ଦି ଭଲ ହେଇଯାଏ। ଆମେ ସେ ପଦାର୍ଥଟାକୁ ଆପଣଙ୍କ ଦେହରୁ ପାଖରୁ ଦୂରେଇ ଦେଲୁ ଏବଂ ତା ସାଙ୍ଗରେ ଟ୍ରିଟମେଣ୍ଟ ଦେଇଦେଲୁ, ତ ତାପରେ ଆପଣଙ୍କର ଏକ୍‌ଜିମାଟା ଭଲ ହେଇଯିବ। କିନ୍ତୁ କିଛି କିଛି ଲୋକଙ୍କୁ ଦେହ ଭିତରୁ ଆଲର୍ଜି ଥାଏ କିମ୍ବା ଆପଣଙ୍କର ଯେମିତି ମୁଁ କହିଲି ରକ୍ତନଳୀ ଢିଲା ପଡ଼ିବା ଯୋଗୁଁ ଯଦି ଏକ୍‌ଜିମା ହେଉଥାଏ, ତାହେଲେ ସେଗୁଡ଼ାକର ତାର ଯେଉଁ ମୂଳ କାରଣଟାକୁ ଠିକ୍ କରିବାକୁ ସମୟ ଲାଗେ। ସେଥିପାଇଁ ହୁଏତ 5-6 ମାସ ପାଖାପାଖି ସମୟ ମଧ୍ୟ ଲାଗିପାରେ।
ଏକ୍‌ଜିମା କାହାକୁ ହେବ କାହାକୁ ନାହିଁ ସେଟା କହିବାଟା ଟିକେ ମୁସ୍କିଲ, କାହିଁକି ନା ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ସମସ୍ତଙ୍କ ଘରେ କାମ ହେଉଛି, ବାହାରେ ସମସ୍ତେ କାମ କରୁଛନ୍ତି। କେତେବେଳେ କେଉଁ ପଦାର୍ଥକୁ ନେଇ କାହାକୁ ଆଲର୍ଜି ହେବ ସେ ବିଷୟରେ କହିବାଟା ମୁସ୍କିଲ। କିନ୍ତୁ ଯଦି ଆମେ ଜାଣିଲେ କୌଣସି ଲୋକକୁ କୌଣସି ପର୍ଟିକୁଲାର କାମ କଲେ କିମ୍ବା ଦେହ ଭିତରେ କୌଣସି ରୋଗ ଯୋଗୁଁ ତାକୁ ଏକ୍‌ଜିମା ହେଉଛି, ତାହେଲେ ଆମେ ସେ ଯେଉଁ ତାର ମୂଳ କାରଣଟାକୁ ଏଡ଼ାଇ ଦେବା ଉଚିତ, ଦୂରେଇ ଦେବା ଉଚିତ ଏବଂ ଦୂରେଇ ଦେଇକି ତାପରେ ଟ୍ରିଟମେଣ୍ଟ କରିବା। ଆଉ ତା ସାଙ୍ଗରେ ସବୁଠୁ ବଡ଼ ଜିନିଷ, ଏକ୍‌ଜିମା ଗୋଟେ ଥର ଭଲ ହେଇଗଲା ପରେ ସବୁଠୁ ବଡ଼ ଜିନିଷ ହେଉଛି ଆମ ସ୍କିନ୍ଟାକୁ କେମିତି ତାର ଯେଉଁ ସେନ୍ସିଟିଭିଟି ଅଛି, ଯେଉଁ ଆଲର୍ଜେନ୍ ଯୋଗୁଁ କୁଣ୍ଡେଇ ମାନେ ଏକ୍‌ଜିମାଟା ସୃଷ୍ଟି ହେଉଛି, ସେଟାକୁ ବନ୍ଦ କରିବା ପାଇଁ ହେଲେ ମଇଶ୍ଚରାଇଜରର ପ୍ରଚୁର ଭାବରେ ବ୍ୟବହାର କରିବା ଉଚିତ। ଯେଉଁ ରୋଗୀଙ୍କୁ ଆମେ ଏକ୍‌ଜିମା ଟ୍ରିଟମେଣ୍ଟ ଦେଉ, ଭଲ ହେଇଗଲା ପରେ ତାଙ୍କୁ ଏତିକି ଆଡ଼ଭାଇସ୍ ନିଶ୍ଚିନ୍ତ ଭାବରେ ଦେଉ କି ଆପଣ ସବୁବେଳେ ମଇଶ୍ଚରାଇଜର ହାତ ଗୋଡ଼ରେ କିମ୍ବା ଦେହରେ ଲଗାଉଥିବେ, ଯେମିତିକି ଆପଣଙ୍କ ଏକ୍‌ଜିମା ଆଗକୁ ହେବାର ସମ୍ଭାବନାଟି କମ୍ ରହିବ। ଘରୋଇ ପଦ୍ଧତିରେ ଯେଉଁମାନେ ସବୁ ଟ୍ରିଟମେଣ୍ଟ କରନ୍ତି ଏକ୍‌ଜିମା ପାଇଁକି, ଏମିତି ତ କହିହେବନି କି ସେଗୁଡ଼ା ଖରାପ କି ଭଲ ସେ, ବଟ୍ କିନ୍ତୁ ଏତିକି କହିପାରିବି କି ବେଳେବେଳେ କ'ଣ ହୁଏ, ଘରୋଇ ପଦ୍ଧତିରେ ଯେଉଁ ଟ୍ରିଟମେଣ୍ଟ କଲାବେଳେ ବେଳେବେଳେ ରୋଗଟା ବଢ଼ିଯାଏ। ତ ସେଥିପାଇଁ ମୁଁ ଏତିକି କହିବି, ଯଦି ଆପଣଙ୍କୁ ଏକ୍‌ଜିମା ହେଉଛି, ଘରୋଇ ପଦ୍ଧତିରେ କରିବା ପୂର୍ବରୁ ଗୋଟେ ଜିନିଷ ଆପଣ ଧ୍ୟାନ ଦେବେ କି ଆଗ ଯାଇକି ଡାକ୍ତରଙ୍କ ସାଙ୍ଗରେ ଟିକେ ପରାମର୍ଶ କରିନେବେ, ଏକ୍‌ଜିମା ହେଇଛି କି ନାହିଁ ପ୍ରଥମେ ସେଟା ସିଓର ହେଇଯିବେ, ତାପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଟ୍ରିଟମେଣ୍ଟ କରନ୍ତୁ। ହଁ, ଗୋଟେ ଜିନିଷ ମୁଁ ଏତିକି କହିପାରିବି, ଘରୋଇ ଟ୍ରିଟମେଣ୍ଟ ହିସାବରେ ଆପଣ ଅଏଲ୍ ମସାଜ କରିପାରିବେ। କି ମାନି ନିଅନ୍ତୁ ଆପଣଙ୍କର ଏକ୍‌ଜିମା ହେଇଛି, ଦେହ ଏକ୍‌ଜିମାଟା ଭଲ ହେଇଗଲା, ତାପରେ ଗୋଟେ ଜିନିଷ ଯେମିତି ମୁଁ କହିଲି ମଇଶ୍ଚରାଇଜର ବ୍ୟବହାର କରିବା, ସମସ୍ତଙ୍କ ପକ୍ଷରେ ସମ୍ଭବ ହୁଏନି କି ସବୁବେଳେ କିଣିକିରି ମଇଶ୍ଚରାଇଜର ବ୍ୟବହାର କରିବେ। କିନ୍ତୁ ଯଦି କିଛି ନ ପାଉଛନ୍ତି, କିଛି ନହେଲେ ଆମର ଯେଉଁ ନ୍ୟାଚୁରାଲ୍ ମଇଶ୍ଚରାଇଜର ଯେଉଁଟା ତେଲ ଆସୁଛି, ତେଲ ମସାଜ କରିବା, ଅଏଲ୍ ମସାଜ ଯେଉଁଟା କରିବା, ସେଇଟା ଯଦି ଆପଣ କରିପାରିବେ ଘରେ, ତାହେଲେ ସେଇଟା ଆପଣଙ୍କୁ ବହୁତ ବେନିଫିଟ୍ ଦେବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।